20 ବର୍ଷ ବନବାସ, ସତରେ କ'ଣ ହେବ କାହାଣୀ ଶେଷ? ନିଜେ ଗଢ଼ିଥିବା ଘରକୁ ସତରେ କ'ଣ ଫେରିହେବ? ପୁଣି ସେ ପ୍ରତିଷ୍ଠା ଦିବସରେ ଆମେ କହୁଛୁ ହେବିୱେଟ୍ ନେତା ବିଜୟ ମହାପାତ୍ରଙ୍କ କଥା। ସତରେ କ'ଣ ବନବାସ ଶେଷ ହେବ ଆଉ ମିଳିବ ସିଂହାସନକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବିଜେପିରୁ ଇସ୍ତଫା ଦେଇ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଥିବା ବରିଷ୍ଠ ନେତା ବିଜୟ ମହାପାତ୍ର 1998 ମସିହାରେ ନିଜ ହାତରେ ତିଆରି କରିଥିବା ବିଜୁ ଜନତା ଦଳକୁ ଆସନ୍ତା 26 ତାରିଖରେ ପ୍ରତିଷ୍ଠା ଦିବସରେ ଫେରିବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏପରିକି ତାଙ୍କୁ ଆଗାମୀ ବିଧାନସଭା ନିର୍ବାଚନରେ ପାଟକୁରା ଆସନରୁ ବିଜୟ ପ୍ରାର୍ଥୀ କରାଯିବ ବୋଲି ମଧ୍ୟ ଶୁଣାଯାଉଛି। ଏସବୁ ସତ୍ତ୍ୱେ ବିଜେଡିରୁ ବହିଷ୍କୃତ ହେବାର 20 ବର୍ଷ ପରେ ତାଙ୍କର ବନବାସ ଶେଷ ହେବା ନେଇ ସନ୍ଦେହ ମଧ୍ୟ ଆରମ୍ଭ ହୋଇଗଲାଣି। କାରଣ ବିଜେଡିର କେନ୍ଦ୍ରାପଡ଼ା ଜିଲ୍ଲାର କେତେକ ପ୍ରଭାବଶାଳୀ ନେତାଙ୍କ କହିବା ଅନୁସାରେ ବିଜୟ ଦଳରେ ନଥିଲେ ମଧ୍ୟ ଦଳଗତ ଚାରୋଟି ନିର୍ବାଚନରେ ବିଜୟ ହାସଲ କରିବାରେ ଲାଗିଛି। ତେଣୁ ବିଜୟଙ୍କୁ ଦଳକୁ ନ ଆଣିଲେ କୌଣସି ଅସୁବିଧା ହେବ ନାହିଁ। ଓଲଟି ସେ ଦଳକୁ ଆସିଲେ ପୁଣି ଗୋଷ୍ଠୀ ବିବାଦ ଆରମ୍ଭ କରିବେ, ଯାହାକି ଦଳ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। ତେଣୁ ତାଙ୍କୁ ଦଳକୁ ନ ଆଣିବା ପାଇଁ ଏହି ଗୋଷ୍ଠୀ ଏବେ ଜୋରଦାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ବିଜୟ ମହାପାତ୍ର ବିଜୁ ପଟ୍ଟନାୟକଙ୍କ ନିଧନ ପରେ ନବୀନଙ୍କୁ ଆଣି ରାଜନୀତିରେ ଭର୍ତ୍ତି କରିଥିଲେ ଓ ନବୀନଙ୍କ ଜରିଆରେ ବିଜୁ ଲିଗାସିକୁ ଆଗେଇ ନେବାରେ ସାହାଯ୍ୟ କରିଥିଲେ। ତାଙ୍କ ଚେରକୁ ନବୀନ କାଟିଦେବା ଯେତିକି ଦୁଃଖଦାୟକ ଥିଲା, 20 ବର୍ଷ ବନବାସ ପରେ ନିଜେ ଗଢ଼ିଥିବା ଦଳକୁ ବିଜୟଙ୍କ ଫେରିଆସିବା ସେତିକି ରୋମାଞ୍ଚକର। ଆମେ କହୁଛୁ 1998 ମସିହାର କଥା। ବିଜୁ ଜନତା ଦଳ ଗଠନ ପରେ ନବୀନ ପଟ୍ଟନାୟକ ଯେତେବେଳେ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କଲେ, ସେହି ସମୟରେ ନା ତାଙ୍କର କୌଣସି ରାଜନୈତିକ ଅଭିଜ୍ଞତା ଥିଲା, ନା ସେ ତାଙ୍କ ଜୀବନଶୈଳୀ ବିଷୟରେ କାହାକୁ କିଛି ଜାଣିବାକୁ ଦେଉଥିଲେ। ତେବେ ନବୀନଙ୍କ ନିକଟରେ ଓଡ଼ିଶାର ଲୋକେ କିଛିଟା ନିରୀହତା ଓ କିଛିଟା ସରଳ ସ୍ୱଭାବ ଦେଖୁଥିଲେ। ଆଉ ସେହି କାରଣ ପରେ ଦୁଇଟି ସାଧାରଣ ନିର୍ବାଚନରେ ସେ ଲୋକଙ୍କଠାରୁ ବିପୁଳ ଭୋଟ ପାଇଲେ। ଯେତେବେଳେ ନବୀନ ବାଜପେୟୀଙ୍କ ସରକାରରେ ଖଣି ଓ ଇସ୍ପାତ ମନ୍ତ୍ରୀ ଥିଲେ, ସେତେବେଳେ କାହାର କିଛି ଆପତ୍ତି ନଥିଲା। ବିଜୁ ଜନତା ଦଳ ଗଠନ ପଛରେ ମୁଖ୍ୟ ବ୍ୟକ୍ତି ବିଜୟ ମହାପାତ୍ରଙ୍କର ତ ଆଦୌ ନୁହେଁ। ନବୀନଙ୍କ ଆଶାତୀତ ସଫଳତା ଓ ତାଙ୍କର ଆଗକୁ ବଢ଼ିବାରେ ବିଜୟ ତିଳେ ବି ବିଚଳିତ ନଥିଲେ। ଏହାର କାରଣ ବିଜୁ ପଟ୍ଟନାୟକଙ୍କ ପ୍ରତି ବିଜୟଙ୍କର ଦୁର୍ବଳତା କାହାକୁ ଅଛପା ନାହିଁ। ଦୀର୍ଘ ଦିନ ଧରି ବିଜୁ ପଟ୍ଟନାୟକଙ୍କର ଅନୁଗତ ଭାବରେ ବିଜୟ ନିଜକୁ ପ୍ରମାଣିତ କରିଆସିଥିଲେ। 1990ରୁ 1995 ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଜଳସେଚନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିବା ବ୍ୟତୀତ ସେ ବିଜୁ ସରକାରରେ ବାସ୍ତବରେ 2 ନମ୍ବର ଥିଲେ। ବିଜୟ ମହାପାତ୍ର ଦେଖିବାକୁ ଗେଡୁ ହେଲେ ବି ରାଜନୀତିରେ ସେ ଖୁବ୍ ବଡ଼ ଲମ୍ବା ପାଦ ପକାଇ ପାରୁଥିଲେ। ନିଜର ଦକ୍ଷତା ଓ ବିଚକ୍ଷଣତାକୁ ପ୍ରଦର୍ଶନ କରିପାରିଥିଲେ ହେଁ ସେ କଦାପି ଆଗଧାଡ଼ିକୁ ଆସିବାକୁ ଶ୍ରେୟ ମଣିନାହାନ୍ତି। ବରଂ ନେପଥ୍ୟରେ ରହି ଗୋଟି ଚଳାଇବାରେ ମାହିର ବିଜୟ ମହାପାତ୍ରଙ୍କର ପ୍ରବଳ ସାଂଗଠନିକ ଦକ୍ଷତାର ପ୍ରମାଣ ଏବେ ବି ବିଜୟଙ୍କ କମାଣ୍ଡକୁ ଅପେକ୍ଷା କରିଛି। ଏହି କାରଣରୁ 2000 ବିଧାନସଭା ନିର୍ବାଚନରେ ସେ ହିଁ ଅଧିକାଂଶ ବିଧାୟକଙ୍କୁ ଟିକେଟ୍ ଦେଇଥିଲେ। ଯେହେତୁ ତାଙ୍କ ପଛରେ ବହୁ ବିଧାୟକଙ୍କର ସମର୍ଥନ ଥିଲା, ସେ ବର୍ଷ ବିଜୟଙ୍କୁ ବିଜେଡିର ରାଜନୈତିକ ବ୍ୟାପାର କମିଟିର ଅଧ୍ୟକ୍ଷ ରୂପେ ନିଯୁକ୍ତ କରାଗଲା। ଯେଉଁମାନେ ବିଜୟଙ୍କର ନିକଟତମ ଲୋକ ଥିଲେ, ସେମାନେ ଧରି ନେଇଥିଲେ ଯେ ବିଜୟ ହିଁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଗୋଟେ ପଟେ ଶାସକ କଂଗ୍ରେସ ଦଳର ବଦନାମୀ ଓ ଅପରପଟେ ନବୀନଙ୍କ କାର୍ଯ୍ୟକଳାପ ଦିଲ୍ଲୀରେ ସୀମିତ ରହିବା ଘଟଣାରେ ବିଜୟ ମହାପାତ୍ରଙ୍କର ଅନୁଗତମାନେ ଧରି ନେଇଥିଲେ ଯେ ତାଙ୍କ ମୁଣ୍ଡରେ ହାତୀ କଳସ ଥୋଇବା ଥୟ। କିନ୍ତୁ ଏଠି ହିଁ କାହାଣୀରେ ଯାହାକୁ କୁହାଯାଏ ଟୁଇଷ୍ଟ ଆସିଲା। 2000 ମସିହା ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜୟ ମହାପାତ୍ର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କାମରେ ଜୋରସୋର ଲାଗି ପଡ଼ିଥାନ୍ତି। କଂଗ୍ରେସ ଦଳ ଏତେ ବଦନାମ ହୋଇସାରିଥିଲା ଯେ ନବୀନଙ୍କ ନାମରେ ଖୁଣ୍ଟକୁ ଛିଡ଼ା କଲେ ବି ଲୋକ ଭୋଟ ଦେବେ ବୋଲି ଆଲୋଚନା ହେଉଥିଲା। ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇ ଆସୁଥିବା ବେଳେ ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀ ସମେତ ବିଜୟ ମଧ୍ୟ ନିଜ ଆସନ ପାଟକୁରାରେ ପ୍ରାର୍ଥୀପତ୍ର ଦାଖଲ କରିସାରିଥିଲେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏଥର ବିଜୁ ଜନତା ଦଳ ନିର୍ବାଚନ ପୋଛି ନେବ। ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନ ନ୍ୟୁ ମ୍ୟାରିଅନ୍ ହୋଟେଲରେ ରାଜନୈତିକ ବ୍ୟାପାର କମିଟିର ଶେଷ ବୈଠକ ବସିଥିଲା। ସେଠି ବିଜୟ ମହାପାତ୍ର ଓ ଅନ୍ୟ ନେତାମାନେ ଉପସ୍ଥିତ ଥିଲେ। ମଧ୍ୟାହ୍ନ ଭୋଜନ ସରିବା ପରେ ଦିନ 2ଟା ବେଳକୁ ବିଜୟଙ୍କର ମୋବାଇଲ ହଠାତ୍ ରିଙ୍ଗ ହେଲା। ପାଟକୁରାରୁ ତାଙ୍କର ଜଣେ ବଡ଼ ସମର୍ଥକ ବ୍ୟସ୍ତ ବିବ୍ରତ ହୋଇ ଯେଉଁ ଖବରଟି ଦେଲେ, ସେଥିରେ ବିଜୟଙ୍କର ହୋସ୍ ଉଡ଼ିଯାଇଥିଲା। ଏଣେ ବିଜୟ ପଲିଟିକାଲ ଆଫେୟାର୍ସ କମିଟିର ଅଧ୍ୟକ୍ଷତା କରୁଥିବା ବେଳେ ତେଣେ ନବୀନ ଦଳର ସଭାପତି ଭାବେ ପାଟକୁରାରୁ ବିଜୟଙ୍କ ପ୍ରାର୍ଥିତ୍ୱକୁ ବାତିଲ କରିଦେଇଥିଲେ। ତାଙ୍କ ସ୍ଥାନରେ ଅତନୁ ସବ୍ୟସାଚୀ ନାୟକଙ୍କୁ ପାଟକୁରାରୁ ପ୍ରାର୍ଥୀ କରାଗଲା। ମାତ୍ର ଅଳ୍ପ କେଇ ଘଣ୍ଟା ମଧ୍ୟରେ ଅତନୁ ପ୍ରାର୍ଥୀପତ୍ର ଦାଖଲ କରିନେଲେ। ଏହି ଘଟଣା ପରେ ବିଜୟ ମହାପାତ୍ରଙ୍କ ମୁଣ୍ଡରେ ସତେ ଯେମିତି ଏକ ବିରାଟ ବଜ୍ରପାତ ହେଲା। ମ୍ୟାରିଅନ୍ ହୋଟେଲ ମିଟିଂକୁ ବନ୍ଦ କରି ବିଜୟ ହୋଟେଲରୁ ବାହାରି ଯାଇଥିଲେ। ରାଜନୀତି ସବୁବେଳେ ଓ ସବୁ ସ୍ଥାନରେ ବିଶ୍ୱାସଘାତକତାର ଖେଳ ହୋଇଆସିଛି। କେତେବେଳେ ଶତ୍ରୁ ମିତ୍ର ପାଲଟି ଯାଆନ୍ତି ତ କେତେବେଳେ ମିତ୍ର ଶତ୍ରୁ ପାଲଟି ଯାଆନ୍ତି। ତା ଛଡ଼ା ରାଜନୀତିରେ କିଏ କାହାର ଶୁଭେଚ୍ଛୁ, ଏକଥା କହିବା ମଧ୍ୟ କଷ୍ଟ। ହେଲେ ବିଜୟ ମହାପାତ୍ରଙ୍କର ଟିକେଟ୍ କାଟିବା ଘଟଣା ଓଡ଼ିଶା ରାଜନୀତିରେ ଏକ ଚର୍ଚ୍ଚାର ବିଷୟ ହୋଇଆସିଛି, ଆଉ ତାହା ଏକ ଇତିହାସ ହେଇକି ରହିବ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।